ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଆମ୍ବପୁର ପଂଚାୟତ ସୋମନାଥପୁରରେ ବିଜେପିର ମିଶ୍ରଣ ପର୍ବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସୁଶାସନ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ନୀତି ଓ ଆଦର୍ଶରେ ଖୁସି ବ୍ୟକ୍ତ କରି 40 ପରିବାର ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ନେତ୍ରୀ ମୀନା ଦ୍ୟାନ ସାମନ୍ତରା, ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ମଣ୍ଡଳ ସଭାପତି ଅଜିତ ପ୍ରଧାନ, ବାଲାଜୀ ପ୍ରଧାନ, ଧନୁ ଶବର, ଆନନ୍ଦ ବେହେରା ଓ ଦୀନବନ୍ଧୁ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସୋମନାଥପୁର ଗ୍ରାମର 40 ପରିବାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆମ୍ବପୁର ପଞ୍ଚାୟତର ଏହି ମିଶ୍ରଣ ପର୍ବରେ ବିଜେପିର ଶକ୍ତି ବୃଦ୍ଧି ହୋଇଥିବା ଶ୍ରୀ ସାମନ୍ତରା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଜିନ୍ଦାବାଦ, ମନୁ ବାବୁ ଜିନ୍ଦାବାଦ, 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 ଜିନ୍ଦାବାଦ। ଆମ ନେତା, ତମ ନେତା ମନୁ ବାବୁ ଜିନ୍ଦାବାଦ। ଆଜ୍ଞା, ଚେୟାରମ୍ୟାନ ମହାଶୟଙ୍କୁ।
ଦୀନବନ୍ଧୁ ପ୍ରଧାନଙ୍କୁ, ମଣ୍ଡଳ ସଭାପତି ପ୍ରଧାନ ବାବୁଙ୍କୁ।
ଆମର ଜରଡ଼ା ମଣ୍ଡଳର କୃଷକ ମୋର୍ଚ୍ଚା।
କାରଣ କଂଗ୍ରେସକୁ ସମର୍ଥନ କରୁଥିଲେ ଆଉ ଅଲଗା ଦଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ମନୁବାବୁଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ସେ ଯୋଗ ଦେଇଥିବା ଯୋଗୁଁ ଦଳର ନୀତିକୁ ଅନୁସରଣ କରିବା ପାଇଁ ଆଗଭର ବାହାରିଥିବା ସନ୍ତୋଷ ପ୍ରଧାନ, ସନ୍ତୋଷ ପ୍ରଧାନ ମନୁବାବୁଙ୍କ କାର୍ଯ୍ୟଶୈଳୀକୁ ଜନତା ପାର୍ଟିରେ ଯୋଗ ଦେଇଥିବା ଯୋଗୁଁ ବୁଲୁ ପ୍ରଧାନ ଭାରତୀୟ ଜନତା ପାର୍ଟିର ନୀତି କ୍ରାନ୍ତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମନୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଲୁ ଭାଇ ଆମର ଦଳରେ ସାମିଲ ହୋଇଥିବା ଯୋଗୁଁ ସାଧୁବାଦ ଜଣାଉଛୁ। ଜୟରାମ ପ୍ରଧାନ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ ସାଧୁବାଦ ଜଣାଉଛୁ। ତପନ ପ୍ରଧାନ, ତପନ ପ୍ରଧାନ ମନୁବାବୁଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ପ୍ରଧାନ, କିଷାନ ପ୍ରଧାନ, କିଷାନ ଭାଇଙ୍କୁ ଧନ୍ୟବାଦ।
ଆଜ୍ଞା, ଏପଟେ ଆଜ୍ଞା।
ଧନ୍ୟବାଦ ମୁକୁଲି ଆଜ୍ଞାଙ୍କୁ। ଆମ ଦଳରେ ମନୁବାବୁଙ୍କ କାର୍ଯ୍ୟ ଜନତା ପାର୍ଟିରେ ଯୋଗ ଦେଇଥିବା ଯୋଗୁଁ ସାଧୁବାଦ ଜଣାଉଛୁ। ଆମର ନାରୀ ମହୋଦୟା, ନାରୀ ନେତ୍ରୀ ମହୋଦୟା ଟୋକା ବାବୁଙ୍କୁ ଏ ଦଳରେ ନୀତି ଆଦର୍ଶକୁ।
ମନୋରଞ୍ଜନ ଦେବ ସାମନ୍ତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଜରଡ଼ା ମଣ୍ଡଳ ଅନ୍ତର୍ଗତ ଆମ୍ବପୁର ପଞ୍ଚାୟତର ସୋମନାଥପୁର ଗ୍ରାମରେ ଗୋଟେ ଆମର ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳରୁ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ 40 ପରିବାର, ଲଗଭଗ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯେଉଁମାନେ କି ବିଜେଡ଼ିରେ ପୂର୍ବରୁ ଥିଲେ। ତେଣୁ ଇଏ ଗୋଟେ ଗାଁ ବିଜେଡ଼ିର ଦୁର୍ଗ ହେଇକି ଥିଲା। ଦିନ ଥିଲା ଏଇ ଗାଁ କଂଗ୍ରେସ ସମର୍ଥନରେ ଥିଲା, କିନ୍ତୁ ଆଜି ବିଜେଡ଼ି ଦୁର୍ଗକୁ ଭାଙ୍ଗି ସମ୍ପୂର୍ଣ୍ଣ ଗାଁ, ପ୍ରାୟ ଅର୍ଦ୍ଧାଧିକ ଗାଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଏହି ମିଶ୍ରଣ ଏବଂ ଯେଉଁମାନେ ଆଜି ଏହି ଦଳରେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଯାହା ଗୁଣ ଭରି ରହିଛି।
ତାହାକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରିବ ଏବଂ 2024ରେ ଭାରତୀୟ ଜନତା ପାର୍ଟିର ବାନା ନିଶ୍ଚିତ ଭାବରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଉଡ଼ିବ। ପଞ୍ଚାୟତରେ ଏଇଟା ବର୍ତ୍ତମାନ ଆରମ୍ଭ, ଆଉ ନିଶ୍ଚିତ ଭାବରେ ଇଏ ଆଗକୁ ଆହୁରି ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଜି ଆମ୍ବପୁରର ସୋମନାଥପୁର କଥା କହୁନି, ଆଗାମୀ ଦିନରେ ଆହୁରି ବହୁତ କଥା ଯେଉଁ ପରିବର୍ତ୍ତନ ଦେଖିବେ ବହୁତ ସବୁ ଗାଁରେ। କାଲି ପରଦିନ ଯେମିତି ତୁମ୍ବାରେ ସ୍ୱତଃପ୍ରବୃତ୍ତ ଭାବେ ପ୍ରାୟ 12 ପରିବାର, 16 ପରିବାର, 4ଟା ଅଁଳାବାଡ଼ର 4ଟା ପରିବାର, ତୁମ୍ବାର 12 ପରିବାର, ସେହିପରି ଆଜି ସୋମନାଥପୁରରେ 40 ପରିବାର, ଆଉ ଆଗାମୀ ଦିନରେ କୁଟଲିଙ୍ଗରେ ବି ମିଶ୍ରଣ ପର୍ବ ହେବ। ଆମେ ସମସ୍ତେ ଆପଣମାନେ ଦେଖିବେ ଯେ କି ପ୍ରକାର ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ, ମାନନୀୟ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ସାମିଲ ହେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଚିକିଟି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ 2024ରେ ବାନା ଉଡ଼ିବ।
ଆମ୍ବପୁର ପଞ୍ଚାୟତରେ କ'ଣ?
ଆମ୍ବପୁର ପଞ୍ଚାୟତର ମୁଖ୍ୟତଃ ହେଲା ଚାଷୀ ସମସ୍ୟା। ଚାଷୀଙ୍କ ପାଣିକୁ ଏଇ ସୋମନାଥପୁର ଗାଁରେ ମଧ୍ୟ ଲଗାତାର 3-4 ବର୍ଷ ହେଲା ମରୁଡ଼ି ହେଉଛି, କିନ୍ତୁ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। 2000 ମସିହା ବେଳକୁ ଯେତିକି ଇରିଗେସନ୍ ଥିଲା, 2024 ମସିହା ବେଳକୁ ମଧ୍ୟ ଗୋଟେ ଇଞ୍ଚ 1% ମଧ୍ୟ ଇରିଗେସନ୍ ବଢ଼ିନି। ପୁରିଆ ସାହି ଭଳିଆ ପ୍ରୋଜେକ୍ଟ 8 ବର୍ଷ ହେଲା ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ପୁନରୁଦ୍ଧାର ମଧ୍ୟ ହେଲା ନାହିଁ। ଏ ହେଉଛି ଆମ ଅଞ୍ଚଳର ଦୁର୍ଭାଗ୍ୟ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।